ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଳ୍ପ କେଇପଦର କଥା ନେଇ ଯାହା ମୁଁ ଭେଟି ଦେଇଥିଲି, ଆପଣମାନଙ୍କର ଭଲ ପାଇବା ମୋତେ ଏତେ ବିହ୍ୱଳିତ କରିଛି, ଏତେ ଆନନ୍ଦିତ କରିଛି, ସେଥିପାଇଁ ପୁନର୍ବାର ମୁଁ ଆଉ ଗୋଟିଏ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟି ଦେବାକୁ ଚାହୁଁଛି। ଆଶା କରେ ଆପଣମାନେ ମୋତେ ସେଇଭଳି ଭାବରେ ଭଲ ପାଇବା ସବୁଦିନ ପାଇଁ ଦେଉଥିବେ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ଯେଉଁ ଭଲ ପାଇବା ଦେଇଥିଲେ, ବୋଉର ଗୀତ ଶୁଣିକି ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି। ଏବଂ ଆପଣମାନେ କିଛି ସାଥୀ ଭଉଣୀମାନେ, କିଛି ସାଥୀ ଭାଇ ଭଉଣୀମାନେ ଅନୁରୋଧ କରିଥିଲେ ଯେ ମାଉସୀଙ୍କି ଆଉ ଟିକେ ପୁଣି ଭିଡ଼ିଓ ବନେଇକି ନେଇକି ଆସ ଆମ ସାମ୍ନାକୁ, ଆମେ ପୁଣି ଶୁଣିବୁ ତାଙ୍କର କିଛି ଗୀତ। ତେଣୁ ସାଥୀ ଭାଇ ଭଉଣୀମାନଙ୍କର ଅନୁରୋଧରେ ମୁଁ ପୁଣି ବୋଉକୁ ସାଙ୍ଗରେ ନେଇକି ଆସିଛି ଆପଣମାନଙ୍କ ଆଗରେ। ସେଇ ତାର ପୁରୁଣା ସ୍ମୃତି, ପୁରୁଣା ଦିନର କଥା ଯାହା ଆମକୁ ଶୁଣାଉଥିଲା, ଏବେ ନାତି ନାତୁଣୀମାନଙ୍କୁ ଶୁଣାଉଛି, ସେଇ ଗୀତ ଗୋଟିଏ ବୋଉ ଗାଇକି ଶୁଣେଇବ, ଯେତିକି ତାର ମନେ ଅଛି। ମୁଁ ବୋଉକୁ କହୁଛି ଆପଣମାନଙ୍କୁ ବୋଉ ଟିକେ ଗାଇକି ଶୁଣେଇବ। ଆମମାନଙ୍କୁ ତ ବହୁତ ମଜା ଲାଗେ, ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣେଇବେ। ବୋଉ ଟିକେ ଗାଇଦେଲୁ ଆଉ ଗୋଟେ।
ସାପ ଛଡ଼େଇଲା କାତି କେମିଲୋ, ସାପ ଛଡ଼େଇଲା କାତି, ତୋତେ ଯୋଉ ଦିନ ବିଭା ହୋଇଥିଲି ନେଇଥିଲି ଘୋଡ଼ା ହାତୀ ଲୋ ଜାତି ବର ଅନେକ। ତୁମ ବୁଢ଼ୀ ଫୁଙ୍କୁଥିଲା ଶଙ୍ଖ ଲୋ ଜାତି ବର ଅନେକ। ଆରେ ଆରେ ଛଇ ଛଟକା ଦିନେ ଦେଖିନାହୁଁ ତାଳ ଫୋଟକା, ଗଛ ବାଣ ଗଛ ବାଣ ଅଟେ 100 ଟଙ୍କାରେ ତୁ ତ ପାଇଲୁ କାହୁଁ।
ଆଜ୍ଞା, ବୋଉର ଯେତିକି ବି ମନେ ଥିଲା, ଆଗରୁ ତ ସେ ବହୁତ ଲମ୍ବାରେ ବି ଗାଏ, ଏ ଗୀତକୁ ଅଧିକା ସମୟ ଗାଉଥିଲା, ଏବେ ତାର ଯେତିକି ମନେ ଅଛି ଆପଣମାନଙ୍କ ପାଖରେ ମୁଁ ଭେଟି ଦେଲି ଆପଣମାନଙ୍କର ଅନୁରୋଧ କ୍ରମେ। ଯଦି ଆପଣମାନଙ୍କୁ ବୋଉର ଏଇ ଗୀତଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କ ପାଇଁ ପୁଣି ବ୍ଲଗ୍ ବନେଇକି ନେଇ ଆସିବି। ସାଥୀ ଭଉଣୀମାନଙ୍କର କିଛି ଅନୁରୋଧ ରହିଛି, ଆଉ କିଛି ଭିନ୍ନ ଢଙ୍ଗରେ ଆପଣମାନଙ୍କ ପାଖକୁ ଆସିବୁ। ରହୁଛି, ନମସ୍କାର।